ନମସ୍କାର, JKRS ମିଡ଼ିଆକୁ ସ୍ୱାଗତ। ରାଜଧାନୀରେ ହେବ ହାଇଭୋଲ୍ଟେଜ୍ ଲଢ଼େଇ। ପୌର ନିର୍ବାଚନରେ ସିଧାସଳଖ ଭୋଟର ବାଛିବେ ମେୟର। ମନ୍ତ୍ରୀ ଓ ବିଧାୟକଙ୍କ ପତିଆରାର ପରୀକ୍ଷା ହେବ। ରାଜଧାନୀ ରାଜନୀତି ହୋଇଛି ସରଗରମ। ଭୁବନେଶ୍ୱରରେ ରହିଛନ୍ତି 7,25,765 ଭୋଟର। 3,13,000 ଉପରେ ଯିଏ ଅଧିକ ଭୋଟ ପାଇବ, ସିଏ ହେବ ମେୟର। ସଂଖ୍ୟା ଓ ପରିସଂଖ୍ୟାନ କିନ୍ତୁ ବିଜେଡି ସପକ୍ଷରେ ରହିଛି। 7,25,765 ଭୋଟରଙ୍କ ମଧ୍ୟରୁ 3,94,510 ଜଣ ପୁରୁଷ ଭୋଟର ହୋଇଥିବା ବେଳେ 3,30,815 ମହିଳା ଭୋଟର ଅଛନ୍ତି। ଏବେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ମେୟର ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି କର୍ପୋରେଟର ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଅଭିଯାନକୁ ଆଗେଇ ନେଇଛନ୍ତି। ଚଳିତ ଥର କର୍ପୋରେଟରମାନେ ନିର୍ବାଚନ ପରେ ମେୟର ଆଉ ବାଛିବେ ନାହିଁ। ସିଧାସଳଖ କର୍ପୋରେଟରମାନେ ମେୟର ନ ବାଛିଲେ ମଧ୍ୟ ସେମାନଙ୍କ ପ୍ରଦର୍ଶନ ମେୟରଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିବ। ସ୍ୱାଭାବିକ ଭାବେ ଯାହାର କର୍ପୋରେଟର ଅଧିକ ରହିବେ, ସେହି ଦଳର ପ୍ରାର୍ଥୀ ହିଁ ମେୟର ମୁକୁଟ ପିନ୍ଧିବେ। କହିବାକୁ ଗଲେ ସେପଟେ ବିଜେପି ଓ କଂଗ୍ରେସର ରାଜ୍ୟସ୍ତରୀୟ ନେତାମାନେ ସେମାନଙ୍କ ପ୍ରତିଷ୍ଠାର ପ୍ରମାଣ ବି ଦେଖାଇବେ। ଶାସକ ଦଳର ତିନି ବିଧାୟକଙ୍କ ସମେତ ଡଜନେ ମନ୍ତ୍ରୀ ଓ ସାଂଗଠନିକ ହସ୍ତୀମାନେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କ ବିଜୟର ଦାୟିତ୍ୱ ନେବେ। ଏଥର ସବୁ ଦଳରୁ ବିଦ୍ରୋହୀ ଅଛନ୍ତି। ଟିକେଟ୍ ନପାଇ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟରେ ବିଜେଡି ବଡ଼ ଦଳ। ସେଥିପାଇଁ ଏଥିରେ ବେଶୀ ଆଶାୟୀ। କିଛି ପୂର୍ବତନ କର୍ପୋରେଟର ଓ ନୂଆ ପ୍ରାର୍ଥୀ ବିଜେଡି ଟିକେଟ୍ ନପାଇ ସ୍ୱାଧୀନ ଭାବେ ପ୍ରାର୍ଥିପତ୍ର ଦାଖଲ କରି ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏହା ବିଜେଡିର ଭୋଟ ବିଭାଜନ କରିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ରାଜନୀତି ସମୀକ୍ଷକଙ୍କ ମତ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ଏସବୁ ସମସ୍ୟାକୁ ସମାଧାନ କରିବାରେ ବିଜେଡି ସଫଳ ହୋଇଥିଲା। ଯେଉଁ ଦଳରେ ଯେଉଁ ୱାର୍ଡରେ ବିଦ୍ରୋହୀ ଠିଆ ହୋଇଛନ୍ତି, ସେଠାରେ ଫଳାଫଳ ବିରୋଧୀ ବିଜେପି ସପକ୍ଷରେ ଯିବ। କିନ୍ତୁ ବିଜେଡି ଏ ଥିଓରିରେ ବିଶ୍ୱାସ କରେ ନାହିଁ। ବିଜେଡିର କହିବା କଥା, ନବୀନ ବାବୁଙ୍କ ଉପରେ ଆସ୍ଥା ରଖି ଭୋଟରମାନେ ଭୋଟ ବର୍ଷା କରିବେ। ଗତ ଥର ବିଜେଡି କର୍ପୋରେଟରଙ୍କ ମଧ୍ୟରୁ 30ରୁ ଅଧିକ ନିଜେ ନିଜ ପତ୍ନୀ କିମ୍ବା ପୁଅ ଝିଅଙ୍କ ପାଇଁ ଟିକେଟ୍ ଯୋଗାଡ଼ କରିପାରିନାହାନ୍ତି। ଏବେ ଭୁବନେଶ୍ୱର ମହାନଗର ନିଗମ ଅପେକ୍ଷା କରିଛି ତାର ପ୍ରଥମ ମହିଳା ମେୟରଙ୍କୁ। ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଦିନରାତି ଏକ କରିଦେଇଛନ୍ତି। ଏଥର ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେବେ ମେୟର। ତିନୋଟି ବିଧାନସଭା କ୍ଷେତ୍ରର ଭୋଟର ଏଥର ଭୁବନେଶ୍ୱର ମେୟରଙ୍କୁ ବାଛିବେ। ବିଜେଡିରୁ ସୁଲୋଚନା ଦାସ, କଂଗ୍ରେସରୁ ମଧୁସ୍ମିତା ଆଚାର୍ଯ୍ୟ ଓ ବିଜେପିରୁ ସୁନୀତି ମୁଣ୍ଡୁ। ଏହି ତିନି ଜଣଙ୍କ ମଧ୍ୟରୁ କାହାର ବି ରାଜନୀତିକୁ ନେଇ ଅଭିଜ୍ଞତା ନାହିଁ। କିନ୍ତୁ ରାଜନୈତିକ ଅଭିଜ୍ଞତାକୁ ଦେଖିଲେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ପଛରେ ରହିବେ। କିନ୍ତୁ ସହରୀ ଭୋଟର ପଞ୍ଚାୟତ ଭୋଟରଙ୍କ ଭଳି ବିଜେଡି ଉପରେ ଭୋଟ ସମର୍ଥନ ଅଜାଡ଼ି ଦେବେ ନା ଦୁଇ ଜାତୀୟ ଦଳ ପ୍ରାର୍ଥୀଙ୍କ ପ୍ରତି ଢଳିବେ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ସୁଲୋଚନା ଦାସ ପ୍ରଥମେ ସାମ୍ବାଦିକ ଓ ପରେ ରାଜନୀତିକୁ ଆସିଥିଲେ। କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସୁଲୋଚନା ପରେ ବିଜେଡିରେ ସାମିଲ ହୋଇଥିଲେ। ବିଜେଡିର ମୁଖପାତ୍ର ଓ ଟିଭି ପ୍ୟାନେଲିଷ୍ଟ ଭାବେ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉ କିମ୍ବା ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉ କିମ୍ବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପିତ କରିବାରେ ସଫଳ ହୋଇଥିଲେ ସୁଲୋଚନା। ସେଥିପାଇଁ ତାଙ୍କୁ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ଭାବେ ଦାୟିତ୍ୱ ମିଳିଥିଲା। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉ କିମ୍ବା ଲୋକଙ୍କ ସହ ଯୋଗାଯୋଗର ଦକ୍ଷତା ହେଉ, ତାହା ବିଚାର କରି ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ଦୀର୍ଘଦିନ ହେଲା ରାଜନୀତିରେ ସକ୍ରିୟ ଥିବାରୁ ସେ ଭୋଟରଙ୍କୁ ଆକର୍ଷିତ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ଯଦି ପଞ୍ଚାୟତର ଫଳାଫଳ ଭୁବନେଶ୍ୱରରେ ପ୍ରତିଫଳିତ ହେବ, ତେବେ ସୁଲୋଚନା ମେୟର ନିର୍ବାଚିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେପି ପ୍ରତି ସହରୀ ଭୋଟରଙ୍କ କିଛି ମାତ୍ରାରେ ଆକର୍ଷଣ ରହିଛି। ଏହା ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଜେପିର। ସେ ଲୋକଙ୍କ ସହ ବେଶ୍ ଭଲ ଭାବେ ମିଶିପାରନ୍ତି। ଦଳୀୟ ସମର୍ଥନ ସମେତ ତାଙ୍କର ନିଜସ୍ୱ ଭୋଟର ମଧ୍ୟ କିଛି ରହିଛନ୍ତି। ଏହା ରାଜନୀତିରେ ଅନଭିଜ୍ଞ ସୁନୀତି ମୁଣ୍ଡଙ୍କୁ ଭୋଟ ହାସଲ କରିବାରେ ସହଯୋଗ କରିବ। ସୁନୀତି ମୁଣ୍ଡ ମଧ୍ୟ କିଛିଦିନ ସାମ୍ବାଦିକତା କରିଥିଲେ। ସାହିତ୍ୟରେ ମଧ୍ୟ ତାଙ୍କର ଦଖଲ ରହିଛି। କିନ୍ତୁ ଏ ସାହିତ୍ୟ ତାଙ୍କୁ ନିର୍ବାଚନ ଗଣିତ କଷିବାରେ ସହାୟକ ହେବ କି ନାହିଁ, ତାହା କେବଳ ଫଳାଫଳ ହିଁ କହିପାରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତପୋଷଣ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ବି ଉଚ୍ଚଶିକ୍ଷିତ। କଂଗ୍ରେସ ଭଳି ଜାତୀୟ ଦଳରୁ ପ୍ରାର୍ଥୀ ହୋଇଛନ୍ତି ସେ। କିନ୍ତୁ ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ରାଜନୀତିର କୌଣସି ଅଭିଜ୍ଞତା ନାହିଁ। କିନ୍ତୁ ସେ ବେଶ୍ ଆଶାବାଦୀ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସେ ଏବେ ପ୍ରଚାରକୁ ଜୋରଦାର କରିଦେଇଛନ୍ତି। ଭୁବନେଶ୍ୱରରେ କଂଗ୍ରେସର କିଛି ଭୋଟ ଥିଲେ ମଧ୍ୟ ଗତ ବିଧାନସଭା, ଲୋକସଭା କିମ୍ବା ପୌର ନିର୍ବାଚନରେ ଏହା ସଂଖ୍ୟାରେ ରୂପାନ୍ତରିତ ହୋଇପାରିନଥିଲା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସେ ସହରୀ ଭୋଟରଙ୍କୁ କଂଗ୍ରେସକୁ ଆକର୍ଷିତ କରିବାରେ ସଫଳ ହେବେ ବୋଲି ଜୋର ଦେଇଛନ୍ତି। 67ଟି ୱାର୍ଡ ମଧ୍ୟରୁ ମାତ୍ର 43ଟିରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆହୁରି ୱାର୍ଡରେ କଂଗ୍ରେସ ଟିକେଟ୍ ପାଇଁ କେହି ଆଗ୍ରହ ଦେଖାଇ ନାହାନ୍ତି। ତେଣୁ ଏହା କଂଗ୍ରେସର ମେୟର ପ୍ରାର୍ଥୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି କୁହାଯାଉଛି। ଏପରିକି କେଉଁ ସ୍ଥାନୀୟ ନେତାଙ୍କ ସହଯୋଗରେ ସେଠାରେ ପ୍ରଚାର କରିବେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ ନାମ ଘୋଷଣା କରିଥିଲେ। କିନ୍ତୁ ନାମାଙ୍କନ ଦିନ ସେ ସୁନୀତିଙ୍କ ସହ ଯାଇନଥିଲେ, ଯାହାକି ଭୋଟରଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେପି କହିବା ଅନୁସାରେ ସେଦିନ ସାଂସଦ ପ୍ରଧାନମନ୍ତ୍ରୀଙ୍କ ଜନଔଷଧି କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବାର ଥିବାରୁ ସେ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ହୋଇପାରିଲେନି। କିନ୍ତୁ ଭୋଟରଙ୍କ ମନର ସନ୍ଦେହକୁ ଦୂର କରିବା ପାଇଁ ଦଳର ଆଉ ଟିକେ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଦାୟିତ୍ୱ ତୁଲାଇ ସାରିଛନ୍ତି ଅପରାଜିତା। ତେଣୁ ତାଙ୍କ ପାଇଁ ଭୋଟରଙ୍କ ପାଖରେ ପଶିବା କଷ୍ଟକର ହେବ ନାହିଁ। ଏହାଛଡ଼ା ସାଂସଦ ଥିବାରୁ ତାଙ୍କର ପ୍ରଭାବ ରହିବ ବୋଲି ମଧ୍ୟ କୁହାଯାଉଛି। ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ବିଜୟୀ କରି ଦଳର ସମ୍ମାନ ରକ୍ଷା କରିବାର ଦାୟିତ୍ୱ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଏକାମ୍ର ଭୁବନେଶ୍ୱର ବିଧାୟକ ଅଶୋକ ପଣ୍ଡା ଓ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ କାନ୍ଧରେ ରହିଛି। ନିଜେ ଅନନ୍ତ ବିଜେଡିରୁ ଭୁବନେଶ୍ୱରର ଦୁଇଥର ମେୟର ରହିଛନ୍ତି। ଏହା ସହିତ ଭୁବନେଶ୍ୱରର ମେୟର ମିହିର ମହାନ୍ତି ମଧ୍ୟ ବିଜେଡିରେ ରହିଛନ୍ତି। ଅଶୋକ ପଣ୍ଡା ମନ୍ତ୍ରୀ ଥିବାରୁ କେହି କେହି ଏଥରର ଲଢ଼େଇ ଅଶୋକ ବନାମ ଅପରାଜିତା ହେବ ବୋଲି ଚର୍ଚ୍ଚା କରୁଛନ୍ତି। ଏସବୁ ମଧ୍ୟରେ ପ୍ରାୟ 7,25,765 ଭୋଟର ଏଥରକ ଭୁବନେଶ୍ୱର ମେୟର ବାଛିବେ, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ସ୍ମାର୍ଟ ସିଟିରେ ଆରମ୍ଭ ହୋଇଛି ହାଇଭୋଲଟେଜ୍ ଲଢ଼ାଇ। ତିନି ଦଳର ମେୟର ପ୍ରାର୍ଥୀ ପ୍ରଚାରକୁ ଦିନରାତି ଏକ କରିଦେଇଥିବା ବେଳେ କର୍ପୋରେଟରମାନେ ମଧ୍ୟ ନିଜ ନିଜ ୱାର୍ଡରେ ସେମାନଙ୍କର ଜନସମର୍ଥନରେ ଲାଗି ପଡ଼ିଛନ୍ତି, ଯାହାକୁ ନେଇ ପୌର ନିର୍ବାଚନରେ ସ୍ମାର୍ଟ ସିଟି ଭୁବନେଶ୍ୱରର ରାଜନୀତି ଏକ ପ୍ରକାର ଉଠୁଛି ଆଉ ପଡ଼ୁଛି।